ମୋ ନାଁ ପୁଷ୍ପାଞ୍ଜଳି ମହାକୁଡ଼, ମୁଁ ପୂଜାରୀପୁଟର ବାସିନ୍ଦା। ଏମିତିରେ ତ କୋରାପୁଟର ପ୍ରାୟ ବର୍ଷା ଦିନ ଆଉ ଶୀତ ଦିନ କହିଲେ ପ୍ରାୟ 8ରୁ 10 ମାସ ଖଣ୍ଡେ ଶୀତ ହିଁ ରହୁଛି। ଆଉ ସବୁବେଳେ ଆମକୁ ସ୍ୱେଟର୍ ଆଉ ବିଭିନ୍ନ ପ୍ରକାର ଯେଉଁ ଗରମ ପରିଧାନ ସବୁ ପିନ୍ଧିବାକୁ ପଡ଼ୁଛି। ଆଉ ଶୀତ ଦିନ ଏ ବର୍ଷ ଗୋଟେ ମାନେ ଗୋଟେ ଅଲଗା ଟାଇପ୍ର ଶୀତ ହେଇଛି, ଯେଉଁଟାକି ମାନେ ଶରୀରକୁ ଚିମୁଟିଲା ଭଳିଆ ଲାଗୁଛି। ଆଉ ସେତେବେଳେ କୁହୁଡ଼ି ପଡ଼ୁଥିଲା କିଛି ଦିନ ପୂର୍ବରୁ, ବର୍ତ୍ତମାନ କୁହୁଡ଼ି ନାହିଁ, କିନ୍ତୁ ଶୀତଟା ପ୍ରବଳ ହେଉଛି। ମାନେ ସକାଳୁ ଉଠିଲା ବେଳକୁ ଇଚ୍ଛା ବି ହେଉନି କି ରେଜେଇ ତଳୁ ବାହାରିବା ପାଇଁ। କିନ୍ତୁ ଯେହେତୁ ଆମକୁ ବର୍ଷ ଯାକର ମାନେ ଗୋଟେ ଇଏ ରହିଛି, ଅଭ୍ୟାସ ରହିଛି, ସେଇ ଟାଇମ୍ରେ ଯେଉଁ ନୀତିଦିନ ଆମେ ଉଠୁ, ସେଇ ଟାଇମ୍ରେ ଉଠିକି ନିଜ ନିତ୍ୟକର୍ମ ସାରିକି ଆମେ ଏଇ ପଡ଼ିଆକୁ ପୁଣି ଆଉ ଥରେ ଚନ୍ଦନ ପୋଖରୀକୁ ଆସୁଛୁ। କିଛିଟା ଏକ୍ସରସାଇଜ୍ କରିବୁ, କିଛିଟା ୱାକିଂ କରିବୁ, ଆଉ ସାଙ୍ଗସାଥି ସାଙ୍ଗେ ଗପିବୁ, ସାରା ଦିନର ମନଟାକୁ ଖୁସି ରଖିବୁ।
ଆମେ ଦେଖୁଛୁ।
ହଁ, ଏଇ ସ୍ତ୍ରୀମାନଙ୍କର ସେମାନେ କ'ଣ କି ସମସ୍ତେ କହନ୍ତି ସ୍ତ୍ରୀମାନଙ୍କୁ ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ କହିଲା ମାନେ ଘରର ଯାବତୀୟ ଘରର ବିଭିନ୍ନ ପ୍ରକାର କାମ କରିକି ସେମାନେ ଦିନଯାକ ଏଙ୍ଗେଜ୍ ରଖିଥାନ୍ତି। କିନ୍ତୁ ସେତିକି ଭିତରେ ବି ଘରର ଯାହା କାମ କଲେ ବି ସ୍ତ୍ରୀ ଲୋକମାନେ ସାଧାରଣତଃ ଟିକେ ମୋଟା ହେଇଯାଆନ୍ତି। ଆଫ୍ଟର ମ୍ୟାରେଜ୍ ସ୍ତ୍ରୀ ଲୋକମାନଙ୍କ ଶାରୀରିକ ମାନେ ଚେଞ୍ଜେସ୍ ହେଇଥାଏ, ଆଉ ଫଳରେ ସେମାନେ ମୋଟା ହେଇଯାଆନ୍ତି। ଆଉ ବିଭିନ୍ନ ପ୍ରକାର ଏଇ ଯେଉଁ ଆଜିକାଲି ଯେଉଁ ସାଧାରଣ ରୋଗ ଯେଉଁ ରହୁଛି, ମେଦବହୁଳତା, ତାପରେ ଆମର ଯେଉଁ ରହିଛି ବିଭିନ୍ନ ପ୍ରକାର ରହିଛି, ସେଇଟା ମୁଁ ଏବେ କହିବିନି। ଆଉ ସେଇ ସବୁ ରୋଗ ଗୁଡ଼ିକ ହେବା ଦ୍ୱାରା ମାନେ ସ୍ତ୍ରୀ ଲୋକମାନେ ହିଁ ବେଶୀ ଏଫେକ୍ଟେଡ଼ ହେଉଛନ୍ତି। ଆଉ ସେମାନେ ଚାହୁଁଛନ୍ତି ନିଜର ଯେଉଁ 24 ଘଣ୍ଟିଆ ଡ୍ୟୁଟିରୁ କିଛି ସମୟ ବାହାର କରିକି ଆସିକି ବାହାରେ ନିଜକୁ ଫିଟ୍ ରଖିବେ। ଫଳରେ ଘରକୁ ଗଲା ପରେ ସେମାନେ ଘରର କାମରେ ମଧ୍ୟ ନିଜକୁ ଏଙ୍ଗେଜ୍ ରଖିବେ। ଆଉ ସାରା ଦିନ ସେମାନେ ବାହାରକୁ ଆସିକି ମାନେ ସାଙ୍ଗସାଥି ସାଙ୍ଗେ ମିଶିବା ଦ୍ୱାରା ତାଙ୍କର ମାନସିକ ଅବସ୍ଥାଟା ବି ବହୁତ ପ୍ରଫୁଲ୍ଲ ରହେ। ଘରରେ ସମସ୍ତଙ୍କ ସାଙ୍ଗେ ଯେଉଁ ସେମାନେ ଯେଉଁ ମାନେ ଭାବର ଆଦାନ ପ୍ରଦାନ କରନ୍ତି, ସେତେବେଳେ ବି ସେମାନଙ୍କ ମାନସିକ ଅବସ୍ଥା ସେଠି ପ୍ରଭାବ ପକାଇଥାଏ। ଆଉ ସାରାଦିନ ସେମାନେ ଖୁସିରେ ହିଁ ଥାଆନ୍ତି।
ଆପଣ କେତେ ବର୍ଷ?
ମୁଁ ଆସୁଛି, ମୁଁ ତ ଜଣେ ଟିଚର୍ ଥିଲି। ରିଟାୟାରମେଣ୍ଟ ହେଲା ପରେ ମୁଁ ପ୍ରାୟ ଏବେ କଣ୍ଟିନ୍ୟୁଅସଲି 2.5 ବର୍ଷ ହେଲା ଆସୁଛି।
କେମିତି କ'ଣ ଫିଟ୍ ରଖୁଛନ୍ତି?
ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଭାବୁଥିଲି ରିଟାୟାରମେଣ୍ଟ ପରେ ମୁଁ ବୋଧେ ଅଳସୁଆ ହେଇଯିବି ଆଉ ବିଭିନ୍ନ ପ୍ରକାର ରୋଗର ଶିକାର ହେବି, କିନ୍ତୁ ମୂଳରୁ ମୁଁ ହେଉଛି ସ୍ପୋର୍ଟସ୍ ଲେଡ଼ି। ଆଉ ମୋର ସ୍କୁଲ କ୍ୟାରିୟରରେ ବି ମୁଁ ବହୁତ ଗୁଡ଼ାଏ ପ୍ରାଇଜ୍ ପାଇଛି। ତାପରେ ଆମର କଲେଜରେ ବି ବହୁତ ଗୁଡ଼ାଏ ପ୍ରାଇଜ୍ ପାଇଛି। ବାକି ସ୍କୁଲ ଗୁଡ଼ାକରେ ଆମେ ଯେଉଁ ମୁଁ ଟିଚରସିପ୍ କଲାବେଳେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ସେଥିରେ ମଧ୍ୟ ମୁଁ ଅଂଶଗ୍ରହଣ କରିକିରି ବିଜେତା ହେଇଛି। ତାପରେ ଶିଶୁ ମନ୍ଦିର ମୋ ପୁଅ ପଢ଼ୁଥିଲା, ସେତେବେଳେ ଯାଇକି ମ୍ୟୁଜିକାଲ୍ ଚେୟାର ବି ଫାଷ୍ଟ ହେଇଥିଲି। ଏମିତି ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ ମୁଁ ନିଜକୁ ଫିଟ୍ ରଖେ। ଆଉ ଯେତେବେଳେ ମୁଁ ରିଟାୟାର୍ଡ଼ ହେଇଗଲି, ରିଟାୟାର୍ଡ଼ ହେଲା ପରେ ବି ମୁଁ ଚାହିଁଲି ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ। ଆଉ ସବୁବେଳେ ଏଇ ଚନ୍ଦନ ପୋଖରୀ ନ ଆସିବା ପୂର୍ବରୁ ମୁଁ ଆମ ଘର ପାଖରେ ଯେଉଁ ଷ୍ଟାଡ଼ିୟମ୍ ଅଛି ସେଠିକୁ ଯାଏ, ଚାଲିକି ଆସେ, ଘରେ ଟିକେ ଏକ୍ସରସାଇଜ୍ କରିଥାଏ। ତାପରେ ଯେତେବେଳେ ମୁଁ ରିଟାୟାର ହେଲି, ତାପରେ ଦେଖିଲି ଏଇଠି ଗୋଟେ ଗ୍ରୁପ୍ ଅଛନ୍ତି, ମୋ ହଜବେଣ୍ଡ ଆସନ୍ତି, ସେ ମୋତେ କହିଲେ ବଢ଼ିଆ ଗ୍ରୁପ୍ଟେ ଅଛି, ଆସ ଆଉ ସେଠି ମିଶିଯାଅ। ତାପରେ ମୁଁ ଏଇଠି ଆସିଲି। ଏଠୁ ଆସିଲା ପରଠୁ ମୁଁ ଆଉ ପଛକୁ ଫେରି ଚାହିଁନି। ମୁଁ ମହିଳାମାନଙ୍କୁ କହିବି ସମସ୍ତେ ଭଲ ରୁହନ୍ତୁ। ଘରର ମୁଖ୍ୟ ହେଉଛି ମହିଳା। ମହିଳା ଯଦି ଭଲ ରହିବ, ମାନେ ତା ସ୍ୱାସ୍ଥ୍ୟ ଭଲ ରହିବ, ତାର ମାନସିକ ଅବସ୍ଥା ଭଲ ରହିବ, ତାହେଲେ ଘରର ପ୍ରତ୍ୟେକ ସଦସ୍ୟଙ୍କ ଉପରେ ତାହାର ପ୍ରଭାବ ପଡ଼ିବ। ସମସ୍ତେ ଖୁସି, ମାନେ ସିଏ ଖୁସି ରହିଲେ ସମସ୍ତଙ୍କୁ ସେ ଖୁସି କରିପାରିବେ। ଆଉ ମୁଁ କହୁଛି ପ୍ରତ୍ୟେକ ମହିଳା, ମହିଳା କ'ଣ ପୁରୁଷ, ମହିଳା, ପିଲା, ମାନେ ଯେଉଁମାନେ ୟଙ୍ଗ ଯେଉଁ ରହୁଛନ୍ତି, ସମସ୍ତେ ଆସନ୍ତୁ। ନିଜର ଏଇ ଯେଉଁ 24 ଘଣ୍ଟିଆ ଦିନ ଭିତରେ ନିଜ ପାଇଁ ଅନ୍ତତଃ, ଯେମିତି ଅମିତାଭ ବଚ୍ଚନଙ୍କର କହିବା ଅନୁସାରେ, ଅନ୍ତତଃ ନିଜ ପାଇଁ 15 ମିନିଟ୍ ସମୟ ଦିଅ। ଯାହା ବି 15 ମିନିଟ୍ କିଛି ନାହିଁ, ୱାକିଂ କରିକି ଚାଲିଯାଅ। ମୁଁ କହେ ସମସ୍ତେ ଆସନ୍ତୁ, କିଛିଟା କିଛି ସକାଳୁ ଓଳି ହେଇପାରୁନି ତାହେଲେ ସନ୍ଧ୍ୟାରେ ଆସନ୍ତୁ। ଆସିକି 60+ ହେଲାଣି, ଆଉ ତଥାପି ମୁଁ ନିଜକୁ ଓଲ୍ଡ ଫିଲ୍ କରେନି। ମୋତେ ଲାଗେ କି ମୁଁ ପୁରା ଫାଇନ୍ ଅଛି, ଫିଟ୍ ଅଛି। ଆଉ ଯେଉଁ କାମ, ଯେଉଁ ଏକ୍ସରସାଇଜ୍, ଯାହା ଚାଲିବା ବୁଲିବା, ଏମିତି ତ ଆମେ ଆସିକି 7 ରାଉଣ୍ଡ 8 ରାଉଣ୍ଡ ବି ମାରିଦେଉଛୁ ଚନ୍ଦନ ପୋଖରୀରେ। ମୁଁ ତ ସବୁବେଳେ ନିଜକୁ ୟଙ୍ଗ ଫିଲ୍ କରେ। ଏଇଟା କିନ୍ତୁ ମୋର ମନରେ ଅଛି। ମୁଁ ମାନେ ମୋର ରଙ୍ଗ ବି ମୋତେ କେବେ ଅଡ଼ୁଆ ଲାଗିନି। ମୁଁ କଳା ବୋଲି ମୁଁ କେବେ ଫିଲ୍ କରିନି କି ମୁଁ କେବେ ଅକ୍ଷମ ବୋଲି ମୁଁ ଫିଲ୍ କରିନି। ଭଗବାନଙ୍କ ଦୟାରୁ ମୋର ସବୁ ଯାକ ଠିକ୍ ଅଛି। ମୁଁ ପ୍ରାୟ ବର୍ଷକୁ ଥରେ, ଏବେ 2 ବର୍ଷ ହେଲା ମୁଁ ଯାଉଛି ଆମର ଇଣ୍ଡସ୍କୁ ଯାଏ, ଏ ଯେଉଁ ବିଶାଖାପାଟଣା ଯାଇକି ଫୁଲ୍ ବଡି ଚେକଅପ୍ ହେଇକି ମୁଁ ଆଉ ମୋର ହଜବେଣ୍ଡ ଚାଲି ଆସୁ। ଆଉ ନିଜକୁ ମୁଁ ଭାବେ କି ମୁଁ ସେଇଠି ଆସିଲେ ମାନେ ମୁଁ ଆହୁରି ଫିଟ୍ ଅଛି। ତାପରେ ମୋର ଏ ଦୈନନ୍ଦିନ କାର୍ଯ୍ୟକଳାପ, କିଛିଟା ଖାନା ପିନା। ମୁଁ ଯେତେବେଳେ ଚାକିରି କରୁଥିଲି ସେତେବେଳେ ମୁଁ ଖାଇବାକୁ ଡରୁଥିଲି, ସବୁ ପ୍ରକାର ମାନେ ସନ୍ତୁଳିତ ଆହାର। ବର୍ତ୍ତମାନ ମୁଁ ସବୁ ଖାଉଛି, କୌଣସି ପ୍ରକାର ପରହେଜ ନାହିଁ। ତା ବଦଳରେ ମୁଁ ଆସିକି ଡେଲି ଆମେ 1.5ରୁ 2 ଘଣ୍ଟା ଏଠି ରହୁଛୁ ପୁରା। ମୁଁ ଆସେ 6:30 7 ଭିତରେ ଆସିକି ଆମେ ଗଲାବେଳକୁ 9ଟା ବାଜିଯାଏ। ଆଉ ଭଲ ବି ଲାଗୁଛି, ବହୁତ ଭଲ ଲାଗୁଛି। ଖାଲି ଭଲ ନୁହେଁ, ବହୁତ ଭଲ। ସମସ୍ତଙ୍କୁ ମୁଁ କହିବି ଆସନ୍ତୁ, କିଛିଟା ଏଇ ସକାଳର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ, ଏଇ ଶୀତର ମଜା ନିଅନ୍ତୁ ଆଉ ନିଜକୁ ସୁସ୍ଥ, ସତେଜ ଆଉ ନିରୋଗୀ ରଖନ୍ତୁ।
ମୋ ନାଁ ମମତା ମହାପାତ୍ର, ମୁଁ କୋରାପୁଟ ବାସିନ୍ଦା। ଆଉ କୋରାପୁଟରେ ତ ବହୁତ ଶୀତ ହେଉଛି। ସକାଳେ ଆସିକି ୱାକିଂ କରିବାଟା ଗୋଟେ ଅଲଗା ଏକା ଅନୁଭୂତି। ଏଇଠି ଲୋକ ତ ବାହାରେ ପଇସା ଖର୍ଚ୍ଚ କରିକି ଯାଉଛନ୍ତି, ଆମର ଏଇଠିର ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଅଲଗା ହିଁ। ଆଉ ସବୁ ତ ନିଜ ଲାଇଫ୍ରେ ବିଜି ହିଁ, ଯେ ଗୋଟେ ଘଣ୍ଟାଟି ସ୍ୱାସ୍ଥ୍ୟ ପାଇଁ, ନିଜ ସ୍ୱାସ୍ଥ୍ୟ ପାଇଁ କାଢ଼ିକି ସକାଳେ ଆସିକି ୱାକିଂ କରିବାଟା, ଗୃହିଣୀମାନଙ୍କ କଥା ମୁଁ କହୁଛି, ଆସିକି ନିଜ ପାଇଁ ଧ୍ୟାନ ଦେବା ଜରୁରୀ। ନିଶ୍ଚିତ ସାର୍, 5ଟା ବେଳକୁ ଉଠୁଛି ତ ପିଲାମାନଙ୍କ କାମ, ହଜବେଣ୍ଡ ବି ଜଣେ ଟିଚର୍, ତାଙ୍କ କାମ ବି, ଟିଫିନ୍ ସବୁ କରିକି ମୁଁ ଆସେ। ମୋର ତ 6:30 ବେଳକୁ ମୁଁ ଏଇଠି ଆସେ। ଆଉ ଗୋଟେ ଘଣ୍ଟାଟି କଲା ପରେ 7:30 ପାଖାପାଖି 8ଟା ବେଳକୁ ଆମେ ସବୁ ପଳାଉ।
କେତେ ବର୍ଷ ହେଲା?
ମୁଁ ତ 2019ରୁ ଆସିଛି ସାର୍। ବହୁତ ଏବେ ତ ପାର୍କରେ ଟିକେ ଆସିବାଟା କମ୍ ହେଇଯାଇଛି ଲୋକଙ୍କର, ନହେଲେ ବହୁତ ଆସିଥିଲେ ସାର୍। ଶୀତ ଯୋଗୁଁ ଟିକେ ଆସିବାଟା ସମସ୍ତଙ୍କର ବନ୍ଦ ହେଇଯାଇଛି, ମାତ୍ର ଆସିବା କଥା ସମସ୍ତେ ଟିକେ ନିଜ ପାଇଁ ତ ଟାଇମ୍ ଦିଅନ୍ତୁ ଗୋଟେ ଘଣ୍ଟାଟି। ଘର କାମ ତ ସମସ୍ତେ ବିଜି ନିଜ ଲାଇଫ୍ରେ, ତ ନିଜ ପାଇଁ ଗୋଟେ ଘଣ୍ଟାଟି କାଢ଼ିକି ଏଇଠି ଆସିକି ଏକ୍ସରସାଇଜ୍ କରନ୍ତୁ। ନିଜ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେତେ ଆପଣଙ୍କର ମାନେ ଧନ ସମ୍ପତ୍ତି ଥିଲେ ବି ସ୍ୱାସ୍ଥ୍ୟ ଭଲ ନଥିବ, କିଛି ଦରକାର ନାହିଁ ସେ ଯାକ। ନିଜ ପାଇଁ ଟିକେ ଟାଇମ୍ କାଢ଼ନ୍ତୁ, ସେଇଟା ହିଁ କହିବାକୁ ଚାହୁଁଛି।